ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏ ସୁନ୍ଦର ବିଷୟବସ୍ତୁଟି ହେଉଛି କାମନା ବାସନା ଦୁଃଖର କାରଣ କି? ଜଗତରେ ମଣିଷ ଯେତେ ଯାହା ଦୁଃଖ ପାଏ, ତାହାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ସେ ଦୁଇଟା ପାଖରୁ ଯେତିକି ଦୂରେଇ ରହିବ ସେତିକି ମଙ୍ଗଳ। ଏଇ କଥାଟି ମୋର ପରମ ଆରାଧ୍ୟ ଦେବ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। କିନ୍ତୁ ଏହି କଥା ବି ଠିକ୍ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ସମସ୍ତଙ୍କୁ ବିଶେଷ ଭାବରେ କହିଛନ୍ତି, କାମିନୀ କାଞ୍ଚନ ପାଖରୁ ତଫାତ ତଫାତ ଖୁବ୍ ତଫାତ ରୁହ। କାହିଁକି ରହିବ, କାହିଁକି କୁହାଯାଇଛି? ଆସନ୍ତୁ ଏହି ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ରଖିବା। ପରମ ଦୟାଲଙ୍କର ବାଣୀ ଅଛି, କଥା ଅଛି, ଯାହା ଏଇ କାମନା ବାସନା ରୂପୀ ଦୁଃଖରୁ ବି ଆମକୁ ସର୍ବଦା ରକ୍ଷା କରିବ। ତେବେ ଆସନ୍ତୁ ପୁରା ଆଲୋଚନାକୁ ନେବା। ବାସ୍ତବରେ ସୁଖ ଏବଂ ଦୁଃଖ ହେଉଛି ଏକ ରକମର ଭାବ ବା ମନର ଦୁଇଟି ଅବସ୍ଥା। କିନ୍ତୁ ଅଧିକାଂଶ ମଣିଷ ଯେ ଦୁଃଖ ପାଏ, କଦାପି ସେମାନେ ସୁଖୀ ହୋଇପାରନ୍ତି ନାହିଁ। ତାର କାରଣ କ'ଣ? ତାର ଅସଲ କାରଣଟି ହେଉଛି ଏଇ ମଣିଷର ନା ଚାହିଦାଟା ସୀମିତ ନୁହେଁ। ଆଜି ଗୋଟିଏ ଚାହିଦା ତ କାଲି ଆଉ ଗୋଟିଏ। ଗୋଟାଏ ଚାହିଦା ପୂରଣ ହେଲେ ଆଉ ଗୋଟିଏ ଚାହିଦା ତା ମନରେ ଉଙ୍କି ମାରେ। ଏ ଚାହିଁବାଟା ନ ପାଇବା ହିଁ ଦୁଃଖ। ସେଥିମଧ୍ୟରୁ କାମନା ବାସନା ହେଉଛି ଅନ୍ୟତମ। ଅନେକ ଥର ବହିମାନଙ୍କରେ ପଢ଼ିଛୁ, କାମନାର ବିନାଶରେ ଦୁଃଖର ବିନାଶ। ସେହି ସମୟରେ ମନ ଅସ୍ଥିର ହୁଏ, ଏକାଗ୍ରତାର ସ୍ପର୍ଶ ପାଏ ନାହିଁ। କାମନା ଭର ମନର ଆବେଶରେ ମଣିଷ ଜାଣେ ନାହିଁ କି ଚିନ୍ତା କରିପାରେ ନାହିଁ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଶେଷ ବେଳକୁ ଜୀବନକୁ ଦୁଃଖ, କଷ୍ଟ, ଜ୍ୱାଳା ଯନ୍ତ୍ରଣାରେ କରେ ଛଟପଟ। ଏମିତି ଅବସ୍ଥାରେ କେମିତି ବା ନିଜର ପରିସ୍ଥିତିକୁ ଆମେମାନେ ନିୟନ୍ତ୍ରଣରେ ଆଣିପାରିବା? ପରମ ଦୟାଲଙ୍କର ବିଶେଷ ବାଣୀ, ବିଶେଷ କଥାକୁ ଯଦି ଆମେ ଶ୍ରବଣ କରୁ, ୟା ଭିତରେ ନିଶ୍ଚୟ କିଛି ଉତ୍ତର ମିଳିବ ହିଁ ମିଳିବ। ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଛନ୍ତି, ଅଭାବରେ ପରିଶ୍ରାନ୍ତ ମନ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ ନତୁବା କରେ ନା। ଯେତେବେଳେ ମଣିଷ ଅନ୍ଧକାର ଭିତରେ ବୁଡ଼ି ରହି କାମନାର ଆବେଶରେ ବା ନିଜର ପ୍ରବୃତ୍ତିକୁ ଶ୍ରେଷ୍ଠ ବୋଲି ଭାବି ତାକୁ ହିଁ ଅନୁସରଣ କରି ଚାଲେ, ଆଉ ଚାଲି ଚାଲି ଯେତେବେଳେ ହତାଶା, ନିରାଶା, କଷ୍ଟ, ଅସୁବିଧା ପ୍ରବୃତ୍ତିର ଆବେଶରେ ମନରେ ଜ୍ୱାଳା ଯନ୍ତ୍ରଣା ପାଏ, ସେତେବେଳେ ସେ ଜୀବନକୁ ନଷ୍ଟ କରିବସେ। ତେଣୁ ଏଥିରୁ ବୁଝିବାକୁ ହେବ ଯେ ମଣିଷର କାମନା ବାସନା ଭଳି ରିପୁର କେଡ଼େ ଭୟଙ୍କର ଦୁଷ୍ପରିଣାମ। ମଣିଷର ଯେତେବେଳେ କୌଣସି ଚାହିଦା ପୂରଣ ନ ହୁଏ, ସେତେବେଳେ ସେ ଈଶ୍ୱରଙ୍କୁ ଡାକେ ବା ପ୍ରାର୍ଥନା କରେ, ଗୁହାରି କରେ ବା ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ। ମଣିଷ ଈଶ୍ୱର ବା ଭଗବାନଙ୍କୁ ପ୍ରାର୍ଥନା କରେ ତାଙ୍କର ଟିକିଏ ଦୟା ପାଇବା ପାଇଁ, ଟିକିଏ ମନରେ ଶାନ୍ତି ପାଇବା ପାଇଁ। କାରଣ ସେ ଭଲ ଭାବରେ ଜାଣିଛି ତାଙ୍କରି ଦୟା, ତାଙ୍କରି ଆଶୀର୍ବାଦ ଟିକିଏ ମିଳିଲେ ହିଁ ତାର ଯେ ସବୁ ଦୁଃଖ ଦୂର ହେବ। ଆମେ ଯେ ପରମ ପିତାଙ୍କ ଶ୍ରୀଚରଣରେ ଆଶ୍ରୟ ନେଇଛୁ, ସବୁବେଳେ ତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁ କି ଦୟା କରୋ ମେରେ ସାଇଆଁ, ଦେୟୋ ପ୍ରେମ କି ଦାତ, ଦୁଃଖ ସୁଖ କୁଛ ବ୍ୟାପେ ନାହିଁ, ଛୁଟେ ସବ ଉତ୍ପାତ। ଅର୍ଥାତ୍ ଈଶ୍ୱରଙ୍କୁ ଯିଏ ପ୍ରାର୍ଥନା କରେ, ଈଶ୍ୱରଙ୍କ ଦୟାରୁ ଯେଉଁ ଅମୂଲ୍ୟ ପ୍ରେମ ମିଳେ, ସେଇ ଅନାବିଳ ପ୍ରେମର ପ୍ରଭାବରେ ଏହି କ୍ଷଣସ୍ଥାୟୀ କାମନାଦୀପ୍ତ ସୁଖ ଆଉ ନ ପାଇବାର ଯନ୍ତ୍ରଣା, ଜ୍ୱାଳା, ଅଶାନ୍ତିର ଦୁଃଖ, ଏ ଦୁଇ ଉତ୍ପାତ ଅଚିରେ ଦୂର ହୁଏ। ଥରେ କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ମନେ ପଡ଼େ ଗୋଟିଏ ଘଟଣା। ଦିନେ ପ୍ରିୟ ପରମ ଦୟାଲଙ୍କ ପାଖରେ କିଛି ଭକ୍ତମାନେ ବସିଥାନ୍ତି। ଭକ୍ତମାନଙ୍କ ଆସରରେ ବେଶ ପରିବେଶଟି ଆନନ୍ଦମୁଖର ହୋଇ ଉଠିଛି। ଏହି ସମୟରେ ଭକ୍ତମାନଙ୍କୁ ଲକ୍ଷ୍ୟ କରି ଶ୍ରୀ ଶ୍ରୀ ଠାକୁର ଗୋଟିଏ ପ୍ରଶ୍ନ କଲେ, ଆଚ୍ଛା କହିଲ ଦେଖି, ଜୀବନର ସବୁଠାରୁ ବଡ଼ ଦୁଃଖ କ'ଣ? ସମସ୍ତେ ଆଶ୍ଚର୍ଯ୍ୟଚକିତ ଆଉ ନିରୁତ୍ତର, କେହି କିଛି ଉତ୍ତର ଦେଇପାରୁନାହାନ୍ତି। କିଛି ସମୟ ଭାବିବା ପରେ ଜଣେ ଭକ୍ତ ଉଠି ଉତ୍ତରରେ କହିଲେ, ଠାକୁର, ଜୀବନର ସବୁଠାରୁ ବଡ଼ ଦୁଃଖ ହେଉଛି ମୃତ୍ୟୁ। ଏହା ଶୁଣି ଆଉ ଜଣେ ଭକ୍ତ, ତାଙ୍କ ନାଁ ହେଉଛି ହୃଦଚନ୍ଦନ ଦା, ସେ ଠାକୁରଙ୍କୁ ଟିକେ ଦୁଃଖଦ ଭାବରେ ସେଇ ଭକ୍ତ ଜଣକ ଉଦ୍ଦେଶ୍ୟରେ କହିଲେ, ଦୂର, ତୁ ତ ମରିଯିବୁ, ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯିବୁ, ହେଲେ ତୋର ଆଉ ଦୁଃଖ କ'ଣ? ଏହା ଅବଶ୍ୟ ଯେ ତୁ ମରିଗଲେ ତୋର ପରିବାର ଏବଂ ତୋର ଆତ୍ମୀୟ ସ୍ୱଜନ ଦୁଃଖ କରିବେ ନିଶ୍ଚୟ, ମନରେ କଷ୍ଟ ପାଇବେ ନିଶ୍ଚୟ, କିନ୍ତୁ ତୋର ବା ଦୁଃଖ କ'ଣ? ଏହାରି ଭିତରେ ସେଇ ଭକ୍ତ ଜଣକ କିଛି କହିପାରୁନାହାନ୍ତି କି ଅନ୍ୟ ଭକ୍ତମାନେ ମଧ୍ୟ ନିରୁତ୍ତର ରହି କେହି କିଛି କହିପାରୁନାହାନ୍ତି। ଏହା ଦେଖି ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କୁ କହୁଛନ୍ତି, ଆରେ ଜୀବନର ସବୁଠାରୁ ବଡ଼ ଦୁଃଖ ହେଉଛି ପ୍ରୀତି ପ୍ରତ୍ୟାଶାରୁ ବଞ୍ଚିତ ହେବା। କହିବାର କଥା ହେଉଛି, ମଣିଷର ଯେଉଁଠି ପ୍ରୀତି ଥାଏ ବା ଭଲ ପାଇବା ଟିକିଏ ଥାଏ, ସେଇଠି ପ୍ରତ୍ୟାଶା ଥାଏ ବା କିଛି ପାଇବାର ଆଶା ଥାଏ। ତୁମେ ଜୋର ଜବରଦସ୍ତି କରି ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରିପାର, କିନ୍ତୁ ଭଲ ପାଇବା ଟିକିଏ ନୁହେଁ। ତେଣୁ ଆଜି ଯେଉଁ ସମସ୍ୟା ଦେଖାଦେଇଛି ଏ ସମାଜରେ, ମଣିଷ ଜୀବନରେ, ତାହା ହେଉଛି କେବଳ ଭଲ ପାଇବା ଅଭାବରେ ଏବଂ ଅନ୍ୟକୁ ସହି ନ ପାରିବାରୁ। ଏହି ଭଲ ପାଇବାର ପରିପୂରଣରେ ସବୁକିଛି ସମସ୍ୟାର, ସବୁ ଦୁଃଖର ସମାଧାନ ହୋଇପାରିବ, ସବୁ କାମନାର ଅନ୍ତ ହୋଇପାରିବ। ଅର୍ଥାତ୍ ମଣିଷ ଯଦି ସେଇ ତାର ପ୍ରିୟ ପରମ ପିତାଙ୍କୁ, ତାର ସେଇ ପ୍ରିୟ ପରମେଶ୍ୱରଙ୍କୁ ଭଲ ପାଏ, ସେ ସବୁ ପାଇବ, ସେ ଶାନ୍ତି ପାଇବ। ଯେଉଁଠି ଶାନ୍ତି ସେଇଠି ସବୁ ସୁଖ। ସବୁ ଅବସ୍ଥା ଭିତରେ ତାର ମଙ୍ଗଳ ଇଚ୍ଛା ହିଁ ଉଛୁଳି ଉଠିବ, ଯେଉଁଠି ଦୁଃଖର ଛାଇ ବି ପଡ଼ିବ ନାହିଁ। ଯଦି ମଣିଷ ବାସ୍ତବିକ ଭାବରେ ପରମପିତାଙ୍କୁ ଭଲ ପାଏ, ତେବେ ସେ ତା ଜୀବନରେ ଅନନ୍ତ ଶାନ୍ତି ପାଇବ, ଯେଉଁଠି ଶାନ୍ତିର ଅନ୍ତ ନାହିଁ କି ଅବଶେଷ ନାହିଁ। ତାଙ୍କୁ ଜୀବନର ସର୍ବୋଚ୍ଚ ମାନି ଚାଲିବା ଉଚିତ। ତାଙ୍କୁ ଭଲ ପାଇବା ଅର୍ଥ ତାଙ୍କର ମନଲାଖି ମଣିଷଟିଏ ହୋଇ ଉଠିବା। ସେ ହେଉଛନ୍ତି ପ୍ରକୃତି ପୁରୁଷ, ଶ୍ରେଷ୍ଠ ପୁରୁଷ। ତାଙ୍କର କହିବା ଅନୁସାରେ ସଙ୍କୋଚ ହିଁ ଦୁଃଖ ଆଉ ପ୍ରସାରଣ ହିଁ ସୁଖ। ଅର୍ଥାତ୍ ମଣିଷ ଯେତେବେଳେ ପ୍ରସାରିତ ହୁଏ ସେତେବେଳେ ସୁଖୀ ହୁଏ, ଆଉ ଯେତେବେଳେ ସଙ୍କୁଚିତ ହୁଏ ସେତେବେଳେ ସେ ଦୁଃଖ ପାଏ। ମାନେ ଅସ୍ଥିର କାମନା ଭାବାବେଗ ନେଇ, ଅସ୍ଥିର ମନ, ନଥାଏ ଏକାଗ୍ରତା, ନଥାଏ ସଂଯମତା ନିଜ ଉପରେ, ନିଜର ପ୍ରବୃତ୍ତି ଉପରେ। ତେଣୁ ସେ ବିଧିର ବିଧାନକୁ ମାନେ ନାହିଁ, ସେଇଥିପାଇଁ ତ ଦୁଃଖ ପାଏ। ଯେ ପାଳନ କରିବ, ଯେ ଠିକ୍ ଠିକ୍ ସେହିପରି ପ୍ରବୃତ୍ତି ବା ପ୍ରକୃତି ବା ବିଧି ତାକୁ ରକ୍ଷା କରିବ ହିଁ କରିବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଉ କୃତିଦୀପା ବାଗ୍ଚୀଙ୍କ ମଧ୍ୟରେ କିଛି କଥୋପକଥନ ଚାଲିଥାଏ। ଏଥିରୁ ମଧ୍ୟ ଆମ୍ଭମାନଙ୍କୁ କିଛି ଶିଖିବାକୁ ମିଳିବ ବୋଲି ଭାବେ। କଥାଟି ହେଉଛି, ଯାହା ତ୍ୟାଗ କରିବାକୁ ହେବ ସେ ଦିଗରେ ଆକୃଷ୍ଟ ବା ଆସକ୍ତ ହୁଅ ନା।
ଦୁଃଖରୁ ରକ୍ଷା ପାଇବ ନିଶ୍ଚୟ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ, ତ୍ୟାଗ କରିବା ମାନେ କ'ଣ? ଶ୍ରୀ ବାଗ୍ଚି କହିଲେ, ଅର୍ଥାତ୍ ଛାଡ଼ିଦେବା। ଶ୍ରୀ ଶ୍ରୀ ବଡ଼ଦା ପୁଣି ପଚାରିଲେ, ଆକୃଷ୍ଟ ମାନେ କ'ଣ? ଶ୍ରୀ ବାଗ୍ଚି କହିଲେ, ଆଙ୍କୁଡ଼ି ଧରିବା। ବାସ୍, ଶ୍ରୀ ଶ୍ରୀ ବଡ଼ଦା କହିଲେ, ମାନେ ତାଙ୍କ ଛଡ଼ା ବା ସେ ଛଡ଼ା ଚଳେ ହିଁ ନାହିଁ, ଏପରି ଭାବ। ମୋର ମନଟା ଯେପରି ତାଙ୍କରି ପାଖରେ ଟାଣି ଧରେ, ଯେପରି ବିଡ଼ି ଖାଇବାର ନିଶା, କେହି ଛାଡ଼ିଦେବାକୁ କହିଲେ ବି ଛାଡ଼ି ହିଁ ପାରେ ନା। ବିଡ଼ି ଖାଇବାଟା ଯେପରି ଟାଣି ହିଁ ରଖେ, ଯେଉଁ ଜିନିଷ ଖରାପ ଓ ତାହା ତ୍ୟାଗ କରିବାକୁ ହିଁ ହେବ। ତୁମର ଯଦି ସେଥିରେ ଟିକିଏ ଟାଣ ଥାଏ, ତାହେଲେ କ'ଣ କରିବାକୁ ହେବ? ସେଥିରୁ ଆସକ୍ତି ଗୋଟାଇ ନେବାକୁ ହେବ ଆଉ ତାକୁ ତ୍ୟାଗ କରିବାକୁ ହିଁ ହେବ। ତାହେଲେ ଠାକୁରଙ୍କ ପଥରେ ଚାଲିବା ପକ୍ଷେ ବି ସୁବିଧା ହେବ। ଆଉ ଆସକ୍ତି ଥିଲେ ନା ଦୁଃଖ ବି ନିଶ୍ଚୟ ଆସିବ। ଶ୍ରୀ ଶ୍ରୀ ଠାକୁର ଜୋର ଦେଇ କହିଛନ୍ତି ପରା, ଗର୍ଜି ଉଠୁ ହୃଦୟ ତୁମର ଭକ୍ତି ଭରା ଅନ୍ତର ନେଇ, ଉଛୁଳି ଉଠୁ ଦୀପ୍ତି କୃତିର ଶିଷ୍ଟ ପ୍ରାଞ୍ଜଳ ହୃଦୟ ଦେଇ। ଏଇ ଯେ କାମନା ବାସନା ରହିତ ଶରୀରର ଯତ୍ନ ତୁମେ ନିଅ, ଏଇଟା ହିଁ ମୋର ଭାବ ଯେ ପ୍ରଥମ ଠାକୁର ଘର। ଏହାକୁ ସୁସ୍ଥ, ସବଳ, ସୁନ୍ଦର ଓ ପରିଚ୍ଛନ୍ନ କରି ରଖିବାକୁ ହେବ। ସଦାଚାର ଠିକ୍ ରୂପେ ପାଳନ କରିବାକୁ ହେବ। ଖାଇବା ପିଇବା ଖୁବ୍ ହିସାବ କରି ରଖିବାକୁ ହେବ। ନାମ ହରଦମ ଚଳାଇବାକୁ ହେବ। ଆଉ ଶରୀର କୁଳାଇଲେ ଯାଇ ଝଡ଼ ପରି କାମ କରିବାକୁ ହେବ। ଆଉ ତା ଛଡ଼ା ମନ ଖରାପ କରି କ'ଣ ହେବ? ଏହାଦ୍ୱାରା ଶରୀର ଆହୁରି ଖରାପ ହୋଇପଡ଼େ। ଯେପରି ଭାବେ ହେବ ମନର ଫୁର୍ତ୍ତି ବଜାୟ ରଖିବାକୁ ହେବ, ସେପରି ଭାବେ, ସମୀଚୀନ ଭାବେ। ତେଣୁ ପ୍ରିୟ ବନ୍ଧୁଗଣ, ଭଲ ଭଲ ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ପୁସ୍ତକ ମିଳୁଛି, ସେଗୁଡ଼ିକୁ ଅନବରତ ପଢ଼ିବା ଦ୍ୱାରା ଏହି କାମନା ବାସନା ରହିତ ଯେଉଁ ରିପୁ ତାହା ଦମନ ହୋଇଥାଏ। ଦରକାର ପରମପିତାଙ୍କ ପାଖରେ ଅଶେଷ ଭକ୍ତି, ଭଲ ପାଇବା। ଘରେ ବସି ମଧ୍ୟ ପରିବାରର ସମସ୍ତଙ୍କ ସଙ୍ଗେ ଇଷ୍ଟ ପ୍ରସଙ୍ଗ କରିବାକୁ ହେବ। ସବୁବେଳେ ଗୋଟେ ଖିଆଲ ରଖି ଚାଲିବାକୁ ହେବ, ଯେପରି ପରିବେଶଟାକୁ ତୁମେ ମତେଇ ରଖିପାର। ଏହିପରି ଏକ ଏକାନୁଗ୍ରତା ଆଦର୍ଶାନୁଯାୟୀ ଏକ ସକ୍ରିୟ ନିଶା ରହିଲେ ତୁମ ଭିତରେ, ଦେଖିବ ଆମର ମନ କୌଣସି ପ୍ରକାରେ ଅବସାଦଗ୍ରସ୍ତ ହେବାକୁ ସୁଯୋଗ ପାଇବ ନାହିଁ କି ଦୁଃଖ କଷ୍ଟ ପୀଡ଼ାଠୁ ବି ଦୂରେଇ ରହିବ। ଏକାଧାରାରେ ଆମର ଶରୀର ମନ ତ ତୁମେ ପରମପିତାଙ୍କୁ ଦେଇଦେଇଛ, ଏଥିରେ ଆଉ ଭାବନା କ'ଣ? ଶେଷରେ ପରମପିତାଙ୍କର ରାତୁଳ ଶ୍ରୀଚରଣରେ ଏକାନ୍ତ ପ୍ରାର୍ଥନା କରିବା ଯେ ସମସ୍ତିଙ୍କର ମଙ୍ଗଳ ହେଉ। ଆମେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନାଦର୍ଶ ରୂପେ ଗ୍ରହଣ କରି ନିଜ ଜୀବନକୁ ପରିଚାଳିତ କରି ଚାଲିଲେ ତାଙ୍କ କୃପା ଲାଭ କରିବା ନିଶ୍ଚୟ। ତାର ଜୀବନ ଆମର ଜୀବନ କୁସୁମିତ ହେବ, ଆନନ୍ଦର ସମସ୍ତ ଦ୍ୱାର ଖୋଲିଯିବ। ଏଣୁ ତାଙ୍କ ସଦଦୀକ୍ଷା ଗ୍ରହଣ କରିବା ଉଚିତ ସମସ୍ତଙ୍କୁ। ତାଙ୍କ ସତନାମ ମନନ କରିବା ଉଚିତ, ସତସଙ୍ଗର ଆଶ୍ରୟ ଗ୍ରହଣ କରିବା ଉଚିତ। ଏହି କଥା ଆମେ ଅନେକ ଯାଜନରେ କହିବା ଉଚିତ। ଜଣେ ଜୀବନ୍ତ ବ୍ୟକ୍ତି ପାଇଁ ତାଙ୍କ ଦୀକ୍ଷା ହେଉଛି ଅନିବାର୍ଯ୍ୟ। ଏ ସଂସାରରେ ଚଳିବାକୁ ହେଲେ ତାଙ୍କ ନୀତି ବିଧି ଭାବଧାରା ଓ ତାଙ୍କ ପ୍ରତି ଅକାଟ୍ୟ ନିଷ୍ଠା ଭଲ ପାଇବା ନ ରହିଲେ ଜୀବନର ପ୍ରତି ପଦକ୍ଷେପରେ ବାଧାର ସମ୍ମୁଖୀନ ହୋଇ ଆମେ ହୁଏତ ଝୁଣ୍ଟି ପଡ଼ିଯାଇପାରୁ। ଏଣୁ ତାଙ୍କ ଚରଣାଶ୍ରିତ ହେବା ଏକାନ୍ତ ବିଧେୟ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ସୁନ୍ଦର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।